ପ୍ରାଣହୀନ ଭ୍ରମରଟିକୁ ଆଜ୍ଞା ଜୀବଦାନ ଦେଲେ। ଜୀବଦାନ ଦେଇ ପୂର୍ଣ୍ଣ ପେଟିକା ମଧ୍ୟରେ ଆଜ୍ଞା ରଖିଲେ। କହିଲେ, ହେ ରାଜା, ଦେଖୁଛ ସମୁଦ୍ର?
ହଁ, ସମୁଦ୍ର।
ସାତ ସମୁଦ୍ର ମଧ୍ୟରେ ପୂର୍ଣ୍ଣ ପେଟିକା ମଧ୍ୟରେ ଗୋଟିଏ ରହିବ ଫରୁଆ, ଫରୁଆ ମଧ୍ୟରେ ସିନ୍ଦୁକ, ତା ମଧ୍ୟରେ ଏ ଜୀବଦାନ ପାଇଥିବା ଭ୍ରମରଟି ରହିବ।
ଫରୁଆ ଭିତରେ କିଏ ଜଗିବ?
ତାକୁ ଜଗିବ କିଏ? ପରମ ବୈଷ୍ଣବୀ ଖଣ୍ଡା ଖର୍ପର ଧାରିଣୀ ମା ଚଣ୍ଡୀ ଜଗିବେ। ଏଇ ହେଲା ତ ଆମର ବର। ଯେ ପର୍ଯ୍ୟନ୍ତ ଭ୍ରମରର ମୃତ୍ୟୁବରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ତୋର ମୃତ୍ୟୁବରଣ ହେବ ନାହିଁ।
ଠିକ ଅଛି।
ପ୍ରଭୁଙ୍କ ଠାରୁ ଅମର ବର ପାଇଛି ବୋଲି ମନ ଆନନ୍ଦରେ ରାଜା ଚଣ୍ଡାସୁର କର୍ଣ୍ଣାଟକ ରାଜ୍ୟରେ ବାପା ପ୍ରବେଶ ହେଲେ।
କିଏ ସାହସରେ? ଦୂତ, ଶୀଘ୍ର ମୁଁ ଶିବ ଦେବତା ମହାଦେବ ଠାରୁ ବର ପାଇଛି ଅମର ବର। ଡାକ ନର୍ତ୍ତକୀ କି ଏ ସଭା ମଧ୍ୟ ନୃତ୍ୟ କଲେ ମୁଁ ସ୍ୱର୍ଗ ବିଧାନ କରିବି।
ଅଗୁଣିଗଣ ଉଷଣ ଡେରିବ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। କାହାକୁ ରଖିଲ ହରି କେଡ଼େ ବିପଦରୁ, ମୋ ବେଳକୁ ତୁମେ ପ୍ରଭୁ ହେଲ ମହାଦାରୁ। କିଏ କେତେ ଆସିଥିଲେ କହଣ ନେଲେ, କିଏ ଭବ ସାଗରେ ମୋର ମୋର କହୁଥିଲେ। ହଉ ଜୟ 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 ମାଲ ଜୟ ଉଗ୍ରଚଣ୍ଡା, ମହିଷାସୁର ଯୁଦ୍ଧରେ ବଧି ଗଣ୍ଡା ଗଣ୍ଡା, ଶତ୍ରୁ ହେଉଥାଇ ତୋ ଆଗରେ ଶାଗ ମେଣ୍ଢା, ବସି ତତେ ପୂଜା କରୁଥାଇ ପୂଜା ପଣ୍ଡା, ଆଜି ମଠ ମୋର ଲକ୍ଷ୍ୟ ଦେ ମୋର ଭାଗବତ ପ୍ରେମୀ, ପୁରାଣ ପ୍ରେମୀ, ମୋର ଗୁରୁ ଗୁରୁଜନ ମଣ୍ଡଳୀ। ଏଇ ସମୟରେ ମାଲ ରାଜା ଅମର ବର ପାଇଛନ୍ତି ବୋଲି କର୍ଣ୍ଣାଟକ ରାଜ୍ୟରେ ଆଜ୍ଞା ମନ ଆନନ୍ଦରେ ସମସ୍ତ ନର ନାରୀ ମାନେ ଆନନ୍ଦ ସୁଲଭରେ ମଜିଗଲେ। ଏହି ସମୟରେ ଘଟଣା ହେଲା କଣ? ଏ ମା, ରାଜା ସ୍ୱର୍ଗ ଲାଭ କରିବା ପାଇଁ ଯେତେବେଳେ ମନରେ ଆଜ୍ଞା ସ୍ଥିରୀକୃତ କରିଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜ୍ଞା କମ୍ପମାନ ହେବା ପାଇଁ ଲାଗିଲା। ଯେତେବେଳେ ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି କମ୍ପମାନ ହେବା ପାଇଁ ଲାଗିଛି, ବାପା ଦେବତା ମାନେ ଆଜ୍ଞା ସମସ୍ତ ଆଜି ବିପଦରେ ପଡିଯାଇଛନ୍ତି। ସମସ୍ତ ଦେବତା ମାନେ ଆଜ୍ଞା ଶଙ୍କାକୁଳିତ ହୋଇ ପଡିଛନ୍ତି। ବିଚାର କଲେ, ଚଣ୍ଡାସୁର ଜାତିରେ ରାକ୍ଷସ, ଚଣ୍ଡାସୁର ନିକଟରୁ ଆମ୍ଭେମାନେ ରକ୍ଷା ପାଇବୁ କେମିତି? ଆଜ୍ଞା ଏ କଥାକୁ ବିଚାର କରି ଦେବରାଜ ଇନ୍ଦ୍ର ଆଜ୍ଞା ଦେବର୍ଷି ନାରଦକୁ ନିର୍ଦ୍ଦେଶ ଦେଲେ। କହିଲେ, ହେ ମୁନି ଶ୍ରେଷ୍ଠ, ସମସ୍ତ ଦେବତା ମାନେ ଆମେ ବିପଦରେ ପଡିଯାଇଛୁ, ଏ ଚଣ୍ଡାସୁର କବଳରୁ ଆମ୍ଭେମାନେ ରକ୍ଷା ପାଇବୁ କିପରି, ସେ କଥା ଯେ ଆପଣ ବିଚାର କରନ୍ତୁ। ଯଦି ସ୍ୱର୍ଗ ଲାଭ କରିବା ଯେ ରାଜା ଚଣ୍ଡାସୁର, ତେବେ ମୋର ଇନ୍ଦ୍ର ପଦ ଚାଲିଯିବ। ଦେଖନ୍ତୁ ଆଜ୍ଞା, ଦେବର୍ଷି ନାରଦ ସମସ୍ତ ଦେବତା ମାନଙ୍କୁ ସାନ୍ତ୍ୱନା ଦେଇ କର୍ଣ୍ଣାଟକ ରାଜ୍ୟକୁ ଆଜ୍ଞା ଚାଲିଛନ୍ତି, ଆଗମନ କରୁଛନ୍ତି ଦେବର୍ଷି ନାରଦ। କେମିତି ଆଜ୍ଞା ଚାଲିଛନ୍ତି? ଆପଣ ମାନଙ୍କର ଗୋଟେ ପଦ ଆଜ୍ଞା, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଦେବର୍ଷି ନାରଦ ପ୍ରଭୁଙ୍କର ରାମ ନାମକୁ ରଟନ କରି ମହତି ବୀଣାକୁ ବାଦନ କରି ଆଜ୍ଞା ଚାଲିଛନ୍ତି। କେମିତି ଚାଲିଛନ୍ତି? ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ହରି, ଆରତ ନାଶନ ଦୀନ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ହରି, ଆରତ ନାଶନ ଦୀନ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଭୟ ଚରଣ ରେଣୁ ଲୋକ ପାର ଆର ସନାତନ ଦିନ।
ଖାଇଲେ ହବ ପିଲେ ଖାଇଲେ।
ଦେବର୍ଷି ନାରଦ ମହତି ବୀଣାକୁ ବାଦନ କରି ତୁଣ୍ଡରେ ଆଜ୍ଞା ରାମ ନାମକୁ ରଟନ କରି ଆଗକୁ ଆଗ ଅତିକ୍ରମ କରି ଚାଲିଛନ୍ତି। ମୋର ଜ୍ଞାନୀ ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ପ୍ରବେଶ ହେଲା ଆଜ୍ଞା କେଉଁଠି? କର୍ଣ୍ଣାଟକ ରାଜ୍ୟରେ ମାନ ପ୍ରବେଶ ହେଲେ।
ହେଲା।
ଏ ମା ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଯେତେବେଳେ ଆଜ୍ଞା କର୍ଣ୍ଣାଟକ ରାଜ୍ୟରେ ପ୍ରବେଶ ହୋଇଛନ୍ତି, କର୍ଣ୍ଣାଟକ ରାଜ୍ୟର ରାଜା ଚଣ୍ଡାସୁରଙ୍କର ପତ୍ନୀ ସୁଚିତ୍ରା ଆଜ୍ଞା ଦେବର୍ଷି ନାରଦଙ୍କୁ ଦେଖି ପଦଧୌତ କରିବା ନିମନ୍ତେ ଜଳ ନେଇ ମୁନିଶ୍ରେଷ୍ଠଙ୍କ ନିକଟରେ ଆଜ୍ଞା ପ୍ରବେଶ ହେଲେ।
ହେଲା। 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 ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି ନାରଦ, ଆସନ୍ତୁ। ଦେବର୍ଷି ନାରଦ, ଆପଣଙ୍କ ପଦ ଧୋଇଦେବି, ଆସନ୍ତୁ ଦେବର୍ଷି ନାରଦ।
ନା ଏ ରାଣୀ, ତୁମେ ମୋର ପଦ ଧୌତ କରିପାରିବ ନା,
ହେଲା। କିନ୍ତୁ କାହିଁକି ଦେବର୍ଷି ନାରଦ, କଣ ପାଇଁ?
କାରଣ ତୁମେ ହେଲ ଅପବିତ୍ର।
ହେଲା।
ଏ ପବିତ୍ର ପଦରେ ତୁମର ପାପ ହସ୍ତ ମୋ ପାଦରେ ଲାଗିପାରିବ ନା।
ହେଲା। କଣ କହିଲେ ଦେବର୍ଷି ନାରଦ?
ଏ ମା
ମୁଁ ଜଣେ ଅପବିତ୍ରା?
ନାସ୍ତି କରିଦେଲେ ଦେବର୍ଷି ନାରଦ।
ହେଲା।
ଏଇଠି ରାଣୀ ବିଚାର କଲେ।
ହଁ।
ନୀତିଶାସ୍ତ୍ର ରଚୟିତା ଜଗନ୍ନାଥ ଦାସ ଭାଗବତରେ କହିଲେ, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବା ଚରଣ।
ହେଲା। ଧୀରେ। ଚରଣ ଶ୍ରଦ୍ଧାରେ।
ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ।
ହେଲା। ଚରଣ।
ଅତିଥି ଦେବଂ ଭବ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ।
ହେଲା।
ରାଣୀ ବିଚାର କଲେ, ଅତିଥି ହେଲେ ଭଗବାନଙ୍କ ସହିତ ସମାନ।
ହେଲା। ସମାନ।
ଭଗବାନଙ୍କର ପୂଜା କରିବା ଯାହା, ଅତିଥିଙ୍କର ସେବା କରିବା ଯଥାର୍ଥତା।
ହେଲା। ହଁ।
ତେଣୁକରି ହେ ମୁନିଶ୍ରେଷ୍ଠ, ଆପଣ କାହିଁକି ଆଜି ନାସ୍ତି କରୁଛନ୍ତି?
ଆସନ୍ତୁ। କଣ ପାଇଁ?
ପଦଧୌତ କରିବି ନାହିଁ ବୋଲି।
ହେଲା।
ହେ ମୁନିଶ୍ରେଷ୍ଠ, ଯଦି ମୁଁ ଆପଣଙ୍କର ଅତିଥି ସେବା ନ କରେ, ଯଦି ଗୃହ ଭିତରକୁ ପାଛୋଟି ନେଇ ଅତିଥି ସତ୍କାର ନ କରେ, କଣ ହେବ ଜାଣିଛ?
ହେଲା। ହେଲା। ନ କରେ କଣ ହେବ?
ଜାଗରୁ ଅତିଥି ବାହୁଡେ,
ହେ ଜାଘରୁ ଅତିଥି ବାହୁଡ଼େ, ଅତିଥି ବାହୁଡ଼େ, ଜାଘରୁ ଅତିଥି ବାହୁଡ଼େ, ସେ ତ ମୁଖେ ପଡ଼େ।
ଆରେ ଜାଗରୁ ଅତିଥି ବାହୁଡେ, ହଉ ସେ ପ୍ରାଣୀ ପ୍ରେତ ମୁଖେ ପଡେ। କହିଲେ ଜାଗରୁ ଅତିଥି ବାହୁଡେ, ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ବାହୁଡ଼େ। ପଡ଼େ।
କହିଲେ ମନୁଶ୍ରେଷ୍ଠ, ଯଦି ମୁଁ ଆପଣଙ୍କର ଅତିଥି ସତ୍କାର ନ କରେ, ତେବେ ମୁଁ ପ୍ରେତ ମୁଖରେ ପଡିବି।
ନ କରେ
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ପଦଧୌତ କରିବା ପାଇଁ ଏ ଦୁଃଖିନୀକୁ ଟିକେ ସୁଯୋଗ ଦିଅନ୍ତୁ।
ହେଲା। କରୁଛି। ହେଲା। ସୁଯୋଗ ଦିଅନ୍ତୁ ଦେବର୍ଷି ନାରଦ।
ନାସ୍ତି କରିଦେଲେ ଦେବର୍ଷି ନାରଦ।
ହେଲା।
କହିଲେ ନା, ତୁମେ ହେଲ ଅପବିତ୍ରା, ଅପବିତ୍ର ହସ୍ତ ଏ ପବିତ୍ର ପଦରେ ଲାଗିପାରିବ ନାହିଁ,
ହେଇ। ହେଲା। କିନ୍ତୁ ଦେବର୍ଷି ନାରଦ, କଣ ପାଇଁ ମୁଁ ଅପବିତ୍ରା କାହିଁକି ଆପଣ କହୁଛନ୍ତି ଦେବର୍ଷି ନାରଦ?
କାରଣ ତୁମ କୋଳରେ ସନ୍ତାନ ବା ସନ୍ତତି ନାହିଁ, ତେଣୁକରି ତୁମେ ହେଲ ଅପବିତ୍ରା।
ହେଲା। ହେଲା। ଦେବର୍ଷି ନାରଦ, ମୋ କୋଳରେ ସନ୍ତାନ ସନ୍ତତି ନାହିଁ ବୋଲି ମୁଁ ଅପବିତ୍ରା, କିନ୍ତୁ ମୋର ଦୋଷ କଣ ଦେବର୍ଷି ନାରଦ?
ହଁ,
କଣ ପାଇଁ ଆପଣଙ୍କ ପଦ ଧୋଇ ପାରିବିନି?
ସେ କଥା ମୁଁ କହିପାରିବି ନା।
ହେଲା।
କଳି ଭିଆଣ କରିଦେଲା ଆଜ୍ଞା ଦେବର୍ଷି ନାରଦ।
ହେଲା।
କଳିଟିକୁ ଭିଆଣ କରି ଦେବର୍ଷି ନାରଦ ଚାଲିଗଲେ। ଏଇ ସମୟରେ ବାପା ଘଟଣା ହେଲା କଣ ନା, ରାଣୀ ଆଜ୍ଞା ମନରେ ବିଚାର କଲେ, ମୋ କୋଳରେ ସନ୍ତାନ ସନ୍ତତି ନାହିଁ, ତେବେ ଜୀବନ ରଖି କିଛି ମୂଲ୍ୟ ନାହିଁ।
ହେଲା।
ଏ ମା, ଗୋଟିଏ ନାରୀର ଜୀବନ କେତେବେଳେ ସାର୍ଥକ ହୁଏ ନା, ଯେତେବେଳେ ସିଏ ସନ୍ତାନ ବା ସନ୍ତତିର ଜନନୀ ହୁଏ।
ହେଲା।
ଯେତେବେଳେ ଜନନୀ ବତ୍ସଳା ସିଏ ହୋଇଯାଏ, ଜନନୀ ପଦବାଚ୍ୟରେ ବାଚିତ ହୁଏ, ସେତେବେଳେ ମାଲୋ ନାରୀ ଜୀବନଟା ସାର୍ଥକ ହୁଏ।
ହେଲା।
ଆଜି ମନେ ପଡିଗଲା ରାଣୀଙ୍କର, ମୁଁ କଣ କରିବି, ମୁଁ ସବୁ କିଛି ପାଇଛି, କୌଣସି ପ୍ରଭାବ ନାହିଁ।
ହେଲା। ହେଲା। ନାହିଁ।
ଧନରେ ଗୋଟିଏ ପଦ ପାରିକୁଦଗଡ଼ର ରୋମାଣ୍ଟିକ ଚେତନାର କବି ଡାକ୍ତର ମାଧର ମାନସିଂ ଗୋଟିଏ ପଦ କହିଲେ।
କଣ କହିଲେ?
କଣ କହିଲେ କି ପୁଅ?
ହେଲା।
ହଁ, ଅଷ୍ଟଳଙ୍କାର ନାଇଁ ଥାଉ,
ହେ।
ମନ ଲାଖି ପତି ପାଇଥାଉ,
ମନ ଲକ୍ଷ୍ମୀପତି ପାଇଥାଉ,
ଏ ଲାଭ ସେଥିରେ ପୁଅ ଝିଅ ବିନା, ଲାଭ ସେଥିରେ ପୁଅ ଝିଅ ବିନା। କୋଠା ଅଟାରିକା ଥାଉ ଥାଉ ଆଲୋ, କୋଠା ଅଟାରିକା ଥାଉ ଥାଉ। କହିଲେ ଅଷ୍ଟ ଅଳଙ୍କାର ନାଇଛି, ମନ ପସନ୍ଦର ସ୍ୱାମୀଟିଏ ପାଇଛି, ଦାସୀମାନେ ପାଦ ତଳେ ଆଜି ଖଟୁଛନ୍ତି, କୌଣସି ଭାବ ନାହିଁ। ହେଲେ ଅଭାବ ହେଲା ରାଣୀଙ୍କର କୋଳରେ ବାପା ସନ୍ତାନ ସନ୍ତତି ନାହିଁ।
ନାହିଁ।
କଥାର ଅଛି ବାପା, ସୁଖ ଜନାନ୍ତରେ ଦୁଃଖ, ଦୁଃଖ ଜନାନ୍ତରେ ସୁଖ, ଚକ୍ରବାତ ପରେ ଭ୍ରମତେ ସୁଖାନିଚ ଦୁଃଖାନିଚ। ଯେମିତି ଦୁଃଖ ପରେ ମାଲ ସୁଖ ବାପା, ସୁଖ ପରେ ଦୁଃଖ, ଯେମିତି ଆଜ୍ଞା ଘୁରି ଚାଲିଛି ସୁଦର୍ଶନ ଚକ୍ର ଯେଉଁପରି ଭାବରେ ସଦା ସର୍ବଦା ଘୁରି ଚାଲିଛି, ସୁଖ ଦୁଃଖ ସେହିପରି ଆଜ୍ଞା ଘୁରି ଚାଲିଛି।
ହେଲା।
ତେଣୁ କରି ରାଣୀ ବିଚାର କଲେ ମୋ କୋଳରେ ଆଜି ସନ୍ତାନ ସନ୍ତତିଟିଏ ନାହିଁ।
ନାହିଁ।
ପରେ ଏଇଠି ଆଜ୍ଞା ଆପଣ ମାନଙ୍କର ଗାୟକ ରତ୍ନ ଲୋକନାଥଙ୍କର ଗୋଟିଏ ପଦ କହିଲେ, ରାଣୀ ନିଜର ଜୀବନକୁ ଆଜ୍ଞା ଧିକାର ବଚନ ପ୍ରହାର କରୁଛି।
ହେଲା। ହେଲା।
କଣ କହିଲେ? ଯାଅ ଧରେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ଧିକତା ଜୀବନ ବଞ୍ଚି ଥିବା ଚିରକାଳ।
ଜୀବନ ବଞ୍ଚି ଥିବା ଚିରକାଳ, ଜୀବନ ବଞ୍ଚି ଥିବା ଚିରକାଳ।
ହଳଦୀରେ ଗର ଗର ଲବଣ ବସନ କରି ନାହିଁ ଯେଉଁ ନାରୀ ଅଙ୍ଗେ ଆଭରଣ,
କରି ନାହିଁ ନାରୀ
ଯେଉଁ ଅଙ୍ଗେ ଆଭରଣ କରି ନାହିଁ ଯେଉଁ
ନାରୀ ଅଙ୍ଗେ ଆଭରଣ।
ଦୁନିଆରେ ଜୀବନଟା ଅଟେ ନିରର୍ଥକ, ଅପୁତ୍ରିକ ବୋଲି ଜନେ ନ ଚାହାନ୍ତି। ଏ ମା, ସନ୍ତାନ ମାନଙ୍କର ଲାଳ ଯଦି ମାର ତୁଣ୍ଡରେ ନ ଲାଗିଛି, ସେ ମାର ଜୀବନ ସାର୍ଥକ ହେଇପାରିବ ନାହିଁ।
ଏ ନା ନା।
ସନ୍ତାନ ମାନେ ଲଗାଇଥିବା ହଳଦୀ ବାପା ଯଦି ମାର ବସନରେ ନ ଲାଗିଛି, ମାର ଜୀବନ ଆଜ୍ଞା ସାର୍ଥକ ହୋଇପାରିବ?
ହେଲା। ନା ନା ନା।
ଯେଉଁ ପୁଅ ଝିଅ ମା ମା ବୋଲି ଡାକି ପାରିଲା ନାହିଁ, କି ମାର ନିକଟରେ ଅଳି ଅର୍ଦ୍ଦଳି କରିପାରିଲା ନାହିଁ, ମାର ପଣତ କାନିକୁ ଭିଡ଼ି ପାରିଲା ନାହିଁ, ମାର ଜୀବନର ଆଜ୍ଞା ସାର୍ଥକତା ନାହିଁ।
ହେଲା। ନାଇଁ। ନା ନା। ହେ ନା।
ଆଜି ଧିକାର କରୁଛି ରାଣୀ, ବିଚାର କରୁଛେ ଜୀବନ କାହିଁକି ରଖିବି, କଣ ପାଇଁ ରଖିବି, କାହା ପାଇଁ ରଖିବି, ଯଦି ନାରୀ ଜୀବନ ସାର୍ଥକ ହୋଇପାରିଲା ନାହିଁ।
ହେଲା। ରଖିବି। ହେଲା। ହେଲା। ହେଲା।
ଗୋଟିଏ ପଦ ଆଜ୍ଞା ଠାକୁର ଅଭିରାମ ପରମହଂସ ଆଜ୍ଞା ଗୋଟିଏ ପଦ କହିଲେ, ନିଜକୁ ଧିକାର ବଚନ ପ୍ରହାର କରୁଛନ୍ତି ରାଣୀ।
ହେଲା। ରାଣୀ।
ମତେ କାହିଁକି ନାରୀ କଲୁ ଦଇବରେ, ମତେ କାହିଁକି ନାରୀ କଲୁ ଦଇବରେ, ମତେ କାହିଁକି
ଧୀରେ। ନାରୀ।
ଏ ଦେହ କେତେ ଦୁଃଖ, ଏ ଦେହ କେତେ ଦୁଃଖ ସହିବରେ, ମତେ କାହିଁକି ନାରୀ କଲୁ ଦଇବରେ, ମତେ କାହିଁକି ନାରୀ କଲୁ। ଚାଲିଗଲେ ଦାଣ୍ଡରେ ଅପବାଦ ମୁଣ୍ଡରେ, ଚାଲିଗଲେ ଅପବାଦ ପଡୁ ପଡୁ ଏ ମୋର, ପଡୁ ପଡୁ ଏ କପାଳରେ, ମତେ କାହିଁକି ନାରୀ କଲୁ ଦଇବରେ, ମତେ କାହିଁକି ନାରୀ। କହିଲେ ହେ ପ୍ରଭୁ, କାହିଁକି ମତେ ନାରୀଟିଏ କରି ଜନ୍ମ ଦେଲ?
ହେଲା। କାହିଁକି?
ଯଦି ନାରୀଟିଏ କରି ଜନ୍ମ ଦେଲ, ଏ ନାରୀ ଜୀବନ କାହିଁକି ଆପଣ ସାର୍ଥକ କରିପାରିଲେ ନାହିଁ?
ହେଲା। ହେ ନା।
କୁହନ୍ତୁ ପ୍ରଭୁ, ଯଦି ଏ ନାରୀ ଜୀବନ ସାର୍ଥକ ହୋଇପାରିଲା ନାହିଁ, ତେବେ ଜୀବନ ରଖି କିଛି ମୂଲ୍ୟ ନାହିଁ।
ହେଲା। ନାହିଁ। ମୂଲ୍ୟ ନାହିଁ।
ଏ ମା, ନିଜକୁ ଧିକ୍କାର କରୁଛ ଆଜି ରାଣୀ।
ହେଲା।
ବିଚାର କଲେ ମୁଁ କଣ କରିବି ଧନରେ?
କଣ କରିବି? ହେଲା।
ସେଥିପାଇଁ ଚାଣକ୍ୟ ଗୋଟେ ଶ୍ଲୋକ କୁହନ୍ତି, କାହିଁକି ଆଜି ବ୍ୟାକୁଳ ହୋଇ ପଡ଼ିଛନ୍ତି ରାଣୀ ଗୋଟିଏ ସନ୍ତାନ ବା ସନ୍ତତିଟିଏ ପାଇଁ?
ହେଲା। କଣ? ହେଲା। ପାଇଁ।
ପରେ ଚାଣକ୍ୟ ଆଜ୍ଞା କହିଲେ, କଣ କହିଲେ?
କଣ କହିଲେ?
ଗୃହଂ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
ଧୀରେ।
ଗୃହଂ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ଜିଆ।
ବାପା 5 ଲକ୍ଷ ଟଙ୍କା ଖର୍ଚ୍ଚ କରି 3 ମହଲା କୋଠା କରିଥିବେ, ମାର୍ବଲ ପକାଇଥିବେ, ସେ ଗୃହ ବାପା ସୁନ୍ଦର ଦେଖାଯିବ?
ହଁ। ହେଲା। ହେଲା। କାହିଁକି ଦେଖାଯିବନି?
ଗୃହ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଗୃହକୁ ଆଜ୍ଞା ଗୃହଲକ୍ଷ୍ମୀଟିଏ ଥିଲେ ସେ ଗୃହ ଆଜ୍ଞା ସୁନ୍ଦର ଦେଖାଯିବ।
ହେଲା।
ଯଦି ଗୃହଲକ୍ଷ୍ମୀଟିଏ ନଥିବ ସେ ଗୃହ ଆଜ୍ଞା ଶୋଭନୀୟ ହୋଇପାରିବ କି ନାଇଁ?
ନା ନା ନା। ହେଲା।
ଗୃହ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଗୃହକୁ ଯେମିତି ଗୃହଲକ୍ଷ୍ମୀ ଆଜ୍ଞା ସୁନ୍ଦର ଦେଖାଯାଏ, ଭାର୍ଯ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ସୁନ୍ଦର ଘରଣୀଟିଏ ଥିବେ, ସୁନ୍ଦର ଗୃହଲକ୍ଷ୍ମୀଟିଏ ଥିବେ, ଏ ମା ସେ ମାର କୋଳରେ ଯଦି ପୁଅ ଝିଅ ନଥିବ ତେବେ ସେ ସୁନ୍ଦର ଗୃହଲକ୍ଷ୍ମୀଟିଏ ଥିଲା ପା କିଛି ମୂଲ୍ୟ ନାହିଁ।
ଜିଆ। ହେଲା। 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 କିଛି ମୂଲ୍ୟ ନାହିଁ।
ପୁଅ ଝିଅ ଥିବ, ପୁତ୍ରଙ୍କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ଯଦି ସେ ପୁଅ ଝିଅ ଆଜ୍ଞା ବିଦ୍ୟାର୍ଜନ ନ କରିଲେ ସେ ପୁଅ ଝିଅ ଥିଲେ ଲାଭ କଣ?
ହେଲା। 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 କିଛି ଲାଭ ନାହିଁ।
କିଛି ଲାଭ ଅଛି?
ହେଲା।
ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ବାପା ପୁଅ ଝିଅ ଆଜ୍ଞା ପାଠ ପଢିଥିବେ, ବହୁତ ଜ୍ଞାନର ଅଧିକାରୀ ହୋଇପାରିଥିବେ, ଯଦି ଆଜ୍ଞା ବୁଦ୍ଧି ବିବେକ ଜ୍ଞାନ ନଥିବ, ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ପାରୁନଥିବ, ଲଘୁଜନ ମାନଙ୍କୁ ଶ୍ରଦ୍ଧା କରିପାରୁନଥିବ କି ସ୍ନେହ କରିପାରୁନଥିବ, ବାପା ବିଦ୍ୟାର୍ଜନ କରି ଲାଭ କଣ?
ହେଲା। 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 କିଛି ନାହିଁ।
ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ବିବେକ ଜ୍ଞାନ ମରଣ ଜିଣି ପାରେ, ମରଣ ବୁଦ୍ଧିକୁ କରିବାକୁ ସାହାର, ପଣ୍ଡିତ ଜନ କବେ ଭାର।
ହେଲା।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ବୁଦ୍ଧିକୁ କରିବାକୁ ସାର, ପଣ୍ଡିତ ଜନ କବେ ଭାର।
ଭାର।
ଯିଏ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ପାରୁଥିବ, ଲଘୁଜନ ମାନଙ୍କୁ ସ୍ନେହ ଦେଇ ପାରୁଥିବ, ସିଏ ଆଜ୍ଞା ମହାନ ପୁରୁଷ।
ପାରୁଥିବ। ହେଲା।
ବୁଦ୍ଧି ଯସ୍ୟ ବଳ ତସ୍ୟ, ବୁଦ୍ଧି ଯାହାର ବଳ ଆଜ୍ଞା ତାହାର। ତେଣୁକରି ନାରୀ ଆଜି ରାଣୀ ବିଚାର କଲେ, ମୁଁ କଣ କରିବି, ମୋ କୋଳରେ ସନ୍ତାନ ବା ସନ୍ତତିଟିଏ ନାହିଁ।
ହେଲା। ନାହିଁ।
ଲକ୍ଷ୍ୟ ଦିଅ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ମୋର ଗୁରୁ ଗୁରୁଜନ ମଣ୍ଡଳୀ।
ରାଣୀ ବୋରିଂ ହେଇଗଲା।
ରାଣୀ କର ନୟନରୁ ଧାର ଧାର ହୋଇ ଗଙ୍ଗା ଯମୁନାର ଶ୍ରାବଣୀ ମାଲ ଛୁଟି ଚାଲିଛି। ମୁଣ୍ଡରେ ଓଢ଼ଣୀଟିଏ ଟାଣି ତଳକୁ ବଦନ ପୋତି ଅନ୍ତପୁରରେ ଅଭିମାନିନୀ ନାୟିକା ଅଭିମାନ କରି ଆଜ୍ଞା ବସିଛନ୍ତି। ଏଇ ସମୟରେ ରାଜା ରାଜ୍ୟ କାର୍ଯ୍ୟ ସମାପନ କରି ସ୍ୱର୍ଗ ଲାଭ କରିବା ନିମନ୍ତେ ରାଣୀଙ୍କର ଅନ୍ତପୁରରେ ରାଜା ଆଜ୍ଞା ପ୍ରବେଶ ହୋଇଛନ୍ତି ଯେ ରାଣୀଙ୍କ ଠାରୁ ବିଦାୟ ନେଇ ସ୍ୱର୍ଗଜୟ ଲାଭ କରିବା ପାଇଁ ଆଜ୍ଞା ଗମନ କରିବେ।
ହେଲା। କରିବେ।
ଏ କଥାକୁ ବିଚାର କରି ରାଜା ଚଣ୍ଡାସୁର ଆଜ୍ଞା ଅନ୍ତପୁରରେ ପ୍ରବେଶ ହେଲେ।
ହେଲା।
ଏ ରାଣୀ, ଏ ପ୍ରେୟସୀ,
କଣ ହୋଇଛି ତମର? କଣ
କଣ ତୁମର ହୋଇଛି? ହେ ବିମ୍ବା ଧରି,
କଣ ରାଣୀ କି ଭତ୍ତା ଫତ୍ତା ମିଳିନି ନା କଣ?
ହେ ଜବା ଧରି,
ରାଣୀ କି କରୋନା ହେଇଯାଇଛି,
କିଏ ମନେ ପକେଇଲା?
କରୋନା ହେଇଯାଇଛି କିରେ?
ହେ ଅଙ୍କ ବିଳାସିନୀ,
ନା କଣ
ଆରେ କଣ ହୋଇଛି?
ଛିଙ୍କ ହଉଛି ନା କଣ ହଉଛି?
ରାଣୀ କଣ
ଛିଙ୍କ ହଉଛି ରାଣୀଙ୍କର ହଉଛି ପଚାରୁଛନ୍ତି।
ସୁନ୍ଦରୀଲା ସୁନ୍ଦରୀଲା ସୁନ୍ଦରୀଲା,
କଣ କିଏ ସୁନ୍ଦରା ସୁନ୍ଦରା ସୁନ୍ଦରା,
ହସି କରି ପଦେ କଥା କୁହ,
ମୋର ତ ଦେହ କଣ ହେଇଯାଉଛି, ହସ ବାହାରୁନି।
ଟିକେ ମଧୁର ବଚନ କୁହ,
ମତେ ଛେନାପୋଡ଼ 250 ଖାଇଦଉନ,
ଆରେ ଟିକେ ଚାଟୁକ୍ତି ବଚନ କୁହ,
ଚାଟିବ କଇଆ ନା ଆମ୍ବୁଲ ମତେ ଚାଟିବ।
ଏଇ ଆରେ ଚାଟୁଛି।
ଆରେ ଟିକେ ମଧୁର ବଚନ କୁହ।
ହେଲା।
ମଧୁର ମୋର ଯୋଉ କଥାବାର୍ତ୍ତା ତମ ହାଡ଼ ଭାଗିଯିବ।
ଆଉ କଣ?
ଆରେ କଣ ତୁମର ହୋଇଛି?
ଆଉ ତମେ କି ସ୍ୱାମୀ?
ବାରମ୍ବାର ରାଜା ଡାକୁଛନ୍ତି,
ହେଲା।
ଆଉ ମା ଲେଖା ଜିନିଷ କାହିଁ?
ରାଣୀ ଆଜ୍ଞା ଉତ୍ତର ଦେଇ ପାରୁନାହାନ୍ତି।
ଏ
ତମେ ଜମା ଫେରି କୁହ।
ରାଣୀଙ୍କର ମାନ ଭଗ୍ନ କରିବା ପାଇଁ ରାଜା ଆଜ୍ଞା ମାନଭଞ୍ଜନଟିଏ କଲେ।
ହେଲା।
କବି ହେଲେ ଆପଣ ମାନଙ୍କର ଭକ୍ତଚରଣ ଦାସ, କମଳାକାନ୍ତ ଚଉତିଶା, ରାଗ ହେଲା ଚୋଖୀ, ଅନୁପ୍ରାସ ଗ।
ହେଲା। ହେଲା।
କଣ କହିଲି?
କଣ କହିଲେ?
ଗଜଶିର ମୋତି।